ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଦେଶରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟା ଭିତରେ 9148 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ। ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 6,04,641। 17,834 ଜଣଙ୍କ ମୃତ୍ୟୁ। 2,26,947 ଜଣ ସକ୍ରିୟ ଆକ୍ରାନ୍ତ। ମଧ୍ୟପ୍ରଦେଶର ଶିବରାଜ ସିଂ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ। 28 ଜଣ ନୂଆ ମନ୍ତ୍ରୀଙ୍କ ଶପଥ ଗ୍ରହଣ। ପଦ ଓ ଗୋପନୀୟତାର ଶପଥ ଗ୍ରହଣ କରାଇଲେ ରାଜ୍ୟପାଳ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଭୋଟରେ ବିଜୟ। 2036 ମସିହା ପର୍ଯ୍ୟନ୍ତ କରିପାରିବେ ଦେଶ ଶାସନ। ପୁଟିନଙ୍କ ସହ ଫୋନରେ କଥାବାର୍ତ୍ତା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜୟ ପାଇଁ ଜଣାଇଲେ ଅଭିନନ୍ଦନ। ପାରସ୍ପରିକ ପରାମର୍ଶ ଜାରି ରଖିବା ପାଇଁ ସହମତି। ପୁଣି ମାତିଲେ ମାଓବାଦୀ। ଛତିଶଗଡ଼ ବିଜାପୁରରେ ପୋଲିସ ଚାକିରି ଛାଡ଼ିବାକୁ ଧମକ ଦେଇ ଜଣେ କନେଷ୍ଟବଳଙ୍କୁ ଧନୁତୀର ଓ ଟାଙ୍ଗିଆରେ ହାଣି ନୃଶଂସ ହତ୍ୟା। ବାପା ମାଙ୍କୁ ନିସ୍ତୁକ ମାଡ଼। ଗାଁରେ ଆତଙ୍କ। ପାକିସ୍ତାନୀ ସୈନ୍ୟଙ୍କ ଦାଦାଗିରି। ପୁଞ୍ଚର ଶାହାପୁର ଓ କିର୍ନି ସେକ୍ଟରରେ ଅସ୍ତ୍ରବିରତି ଉଲ୍ଲଂଘନ। ଭାରତୀୟ ଅଞ୍ଚଳ ଉପରକୁ ପ୍ରବଳ ଗୁଳିବର୍ଷଣ। ଦୃଢ଼ ଜବାବ ଦେଲେ ଭାରତୀୟ ସେନା। ଦିଲ୍ଲୀର ଲ୍ୟୁଟେନ୍ ବଙ୍ଗଳା ଛାଡ଼ିବେ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। 2022 ନିର୍ବାଚନ ପର୍ଯ୍ୟନ୍ତ ରହିବେ ଲକ୍ଷ୍ନୌରେ। ନିର୍ବାଚନ ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କଲା କଂଗ୍ରେସ ଦଳ। ସଂକ୍ଷେପରେ ରାଜ୍ୟ ଖବର। ରାଜ୍ୟର ଚାରୋଟି ହସ୍ପିଟାଲରେ କରାଯିବ ପ୍ଲାଜମା ଥେରାପି। ଗଠନ ହେବ ବୈଷୟିକ କମିଟି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି। ଜଣେ ପଜିଟିଭ ଚିହ୍ନଟ ପରେ ଖୋର୍ଦ୍ଧା ପୌର କାର୍ଯ୍ୟାଳୟ ବନ୍ଦ। ନିୟମ ଉଲ୍ଲଂଘନ ଯୋଗୁଁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲ ସିଲ୍। ବଲାଙ୍ଗୀର ଓ ବରଗଡ଼ ଜିଲ୍ଲାରେ ସଟଡାଉନ। କୋରାପୁଟ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ପ୍ରଦୀପ କୁମାର ମହାନ୍ତିଙ୍କ ଗାଡ଼ିରୁ 11,31,000 ଟଙ୍କା ଜବତ କଲା ଭିଜିଲାନ୍ସ। ବଦଳି ପରେ ରିଲିଭ ହୋଇ ଭୁବନେଶ୍ୱର ଯାଉଥିବା ବେଳେ କୋରାପୁଟ ଜୟପୁର ଘାଟିରେ ଟଙ୍କା ଜବତ ହେବା ପରେ ଭିଜିଲାନ୍ସ ଟିମ୍ର ଜେରା। ଭୁବନେଶ୍ୱରରୁ ଆଉ 13 ଜଣ କରୋନା ପଜିଟିଭ ଚିହ୍ନଟ। ରାଜ୍ୟରେ ଆଉ 2 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ମୃତ୍ୟୁ ସଂଖ୍ୟା 27କୁ ବୃଦ୍ଧି। କଟକ ଗ୍ରାମାଞ୍ଚଳ ପୋଲିସର ଜଣେ ଡିଏସ୍ପି ଓ ତାଙ୍କ ପରିବାରର ଚାରି ସଦସ୍ୟ ପଜିଟିଭ। ଆଠଗଡ଼ ଉପଖଣ୍ଡରୁ ଆଉ 17 ଜଣ ପଜିଟିଭ ଚିହ୍ନଟ। ଜଣେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ପଜିଟିଭ। କନ୍ଧମାଳ ଜିଲ୍ଲା ସୁମରଗନ୍ଧରେ ଏସ୍ଓଜିର କମ୍ବିଂ ଅପରେସନ ବେଳେ ମାଓବାଦୀଙ୍କ କ୍ୟାମ୍ପ ଠାବ। 28ଟି ଡିଟୋନେଟର, 15 କେଜି ବିସ୍ଫୋରକ, ଗନ୍ ପାଉଡର, ମାଓବାଦୀଙ୍କ କିଟ୍ ଜବତ। ଅପରେସନ ଅବ୍ୟାହତ। ଝାରସୁଗୁଡ଼ା ଲହଣ୍ଡାବୁଡ଼ ଟିପିସିଏଲ୍ କାରଖାନାର ବ୍ଲାଷ୍ଟ ଫର୍ନେସ୍ ଫାଟି 9 ଜଣ ଆହତ। 4 ଜଣ ଗୁରୁତର ଆହତ ରାଉରକେଲା ଆଇଜିଏଚ୍ରେ ଭର୍ତ୍ତି। ଦୁର୍ଘଟଣାର କାରଣ ସମ୍ପର୍କରେ ତଦନ୍ତ। ବଣାଇର ଗୁରୁଣ୍ଡିଆ ଥାନା କେଲୋ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। କେଲୋ ନିକଟରେ ଓଲଟିଲା ଟ୍ରାକ୍ଟର। ତିନି ଜଣଙ୍କର ଶୋଚନୀୟ ମୃତ୍ୟୁ, 6 ଜଣ ଗୁରୁତର ଆହତ। ଆଷାଢ଼ ଶୁକ୍ଳ ଦ୍ୱାଦଶୀ ତିଥିରେ ରଥ ଉପରେ ଅନୁଷ୍ଠିତ ହୋଇଯାଇଛି ଶ୍ରୀଜୀଉମାନଙ୍କର ଚିତ୍ତାକର୍ଷକ ବଡ଼ତଢ଼ାଉ ବା ସୁନାବେଶ। ସ୍ୱର୍ଣ୍ଣ ଶ୍ରୀପୟର, ଶ୍ରୀଭୁଜ, କିରୀଟି, ବିଭିନ୍ନ ଅଳଙ୍କାର ଓ ଆୟୁଧରେ ମଣ୍ଡିତ ହୋଇ ରଥାରୂଢ଼ ପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରା ଓ ଶ୍ରୀ ଜଗନ୍ନାଥ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ତେବେ ରଥଯାତ୍ରା ଓ ବାହୁଡ଼ା ଯାତ୍ରା ଭଳି ସୁନାବେଶ ମଧ୍ୟ ଭକ୍ତଙ୍କ ବିନା ସମାଗମରେ ସମ୍ପନ୍ନ ହୋଇଥିଲା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଓ କୋଭିଡ କଟକଣା ଯୋଗୁଁ ଭକ୍ତମାନଙ୍କୁ ରଥ ପାଖକୁ ଆସି ଦର୍ଶନ କରିବାର ସୁଯୋଗ ମିଳିନଥିଲା। ଟେଲିଭିଜନ ପର୍ଦ୍ଦାରେ ହିଁ ଅଗଣିତ ଭକ୍ତ ମହାପ୍ରଭୁଙ୍କ ଏହି ମହାର୍ଘ ବେଶ ଦର୍ଶନ କରିଥିଲେ। ତାଳଧ୍ୱଜ, ଦର୍ପଦଳନ ଓ ନନ୍ଦିଘୋଷ ରଥ ଉପରେ ସ୍ୱର୍ଣ୍ଣାଳଙ୍କାର ଆଭୂଷଣ ଓ ପୁଷ୍ପାଳଙ୍କାରରେ ଝଟକୁଥିଲେ ଚତୁର୍ଦ୍ଧା ମୂର୍ତ୍ତି। ବିଜୟା ଦଶମୀ ବା ଦଶହରା, କାର୍ତ୍ତିକ ପୂର୍ଣ୍ଣମୀ, ଦୋଳ ପୂର୍ଣ୍ଣମୀ ସମେତ ବିଭିନ୍ନ ପର୍ବପର୍ବାଣୀ ଅବସରରେ ଶ୍ରୀଜୀଉମାନଙ୍କୁ ଶ୍ରୀମନ୍ଦିରର ରତ୍ନ ସିଂହାସନରେ ସୁନାବେଶ କରାଯାଉଥିଲେ ମଧ୍ୟ ରଥ ଉପରେ ଠାକୁରମାନଙ୍କ ସୁନାବେଶ ସବୁଠାରୁ ଆକର୍ଷଣୀୟ। ଦାରୁ ଦେବତାମାନେ ଏହି ବେଶରେ ପାଟବସ୍ତ୍ର ଓ ପୁଷ୍ପାଳଙ୍କାର ସହିତ ସର୍ବାଧିକ ସ୍ୱର୍ଣ୍ଣାଳଙ୍କାରରେ ସଜ୍ଜିତ ହୋଇଥାନ୍ତି। ଗୁରୁବାର ସକାଳ 6ଟାରୁ 6ଟା 30 ମିନିଟ୍ ମଧ୍ୟରେ ତିନି ରଥରେ ଶ୍ରୀଜୀଉମାନଙ୍କୁ ମଙ୍ଗଳ ଆଳତୀ କରାଯାଇଥିଲା। 7ଟାରୁ 7ଟା 15 ମିନିଟ୍ ମଧ୍ୟରେ ମଇଲମ ଓ ତଡ଼ପ ଲାଗି, 7ଟା 20ରୁ 8ଟା ମଧ୍ୟରେ ଅବକାଶ, 8ଟାରୁ 8ଟା 15 ମିନିଟ୍ ମଧ୍ୟରେ ବେଶ, 9ଟା 20 ମିନିଟ୍ରେ ଗୋପାଳ ବଲ୍ଲଭ ଓ 12ଟା 15 ମିନିଟ୍ରୁ 1:30 ମିନିଟ୍ ମଧ୍ୟରେ ସକାଳ ଧୂପ ଶେଷ ହୋଇଥିଲା। ପରେ ପରେ ମଇଲମ, ମହାସ୍ନାନ ଓ ସର୍ବାଙ୍ଗ ବେଶ, ମଧ୍ୟାହ୍ନ ଧୂପ ଓ ମେକାପ ସର୍ବାଙ୍ଗ କରାଯାଇ ଅପରାହ୍ନ 4ଟାରେ ସୁନାବେଶ ସାମଗ୍ରୀ ବିଜେ ଓ ବେଶ ଆରମ୍ଭ କରାଯାଇଥିଲା।
କଡ଼ା ନିରାପତ୍ତା ବ୍ୟବସ୍ଥା ମଧ୍ୟରେ ସୁନାବେଶ ପାଇଁ ଶ୍ରୀମନ୍ଦିରର ଭଣ୍ଡାର ଘରୁ ରଥ ଉପରକୁ ଅଣାଯାଇଥିଲା ବିଭିନ୍ନ ଆଭୂଷଣ, ଅଳଙ୍କାର ଓ ଆୟୁଧ।
କାଳିଆ ମୋ ଦେହେ ବୋଳି ଦେ ତୋ ଦେହ କଳା, କାଳିଆ ମୋ ଦେହେ ବୋଳି ଦେ ତୋ ଦେହ କଳା। ତୋ କଳାକୁ ଝୁରି ଝୁରି, ତୋ କଳାକୁ ଝୁରି ଝୁରି ଗଲା ସରି ମୋ ଜନମ ସାରା। କାଳିଆ ମୋ ଦେହେ ବୋଳି ଦେ ତୋ ଦେହ କଳା, କାଳିଆ ମୋ ଦେହେ ବୋଳି ଦେ ତୋ ଦେହ କଳା।
ପୁଷ୍ପାଳକ, ଖୁଣ୍ଟିଆ, ଦଇତାପତି, ତଳୁଛ, ଭିତରଛ ସେବାୟତମାନେ ଶ୍ରୀଜୀଉମାନଙ୍କୁ ସୁନାବେଶରେ ସଜ୍ଜିତ କରିଥିଲେ। ଏହି ବେଶରେ ପ୍ରଭୁ ବଳଭଦ୍ରଙ୍କୁ ସ୍ୱର୍ଣ୍ଣ ଶ୍ରୀପୟର, ଶ୍ରୀଭୁଜ, କିରୀଟି, ଓଡ଼ିଆଣୀ, ଆଡ଼କାନି, ଚନ୍ଦ୍ରସୂର୍ଯ୍ୟ, ତିଳକ, ଚନ୍ଦ୍ରିକା, ଅଳକା, ଝୋବାକଣ୍ଠି, କଦମ୍ବମାଳି, ଘାଗଡ଼ାମାଳି, ବାହାଡ଼ାମାଳି, ସେବତୀମାଳି, ବାଘନଖୀମାଳି, ତ୍ରିଖଣ୍ଡିକା ଓ କମରପଟିରେ ସଜ୍ଜିତ କରାଯାଇଥିଲା। ପ୍ରଭୁ ବଳଭଦ୍ରଙ୍କ ଶ୍ରୀହସ୍ତରେ ଶୋଭା ପାଉଥିଲା ହଳ ଓ ମୁସଳ। ସେହିଭଳି ଶ୍ରୀ ଜଗନ୍ନାଥ ସ୍ୱର୍ଣ୍ଣ ଶ୍ରୀପୟର, ଶ୍ରୀଭୁଜ, କିରୀଟି, ଆଡ଼କାନି, ଓଡ଼ିଆଣୀ, କର୍ଣ୍ଣ, ଚନ୍ଦ୍ରସୂର୍ଯ୍ୟ, ତିଳକ, ଚନ୍ଦ୍ରିକା, ଅଳକା, ତ୍ରିଖଣ୍ଡିକା, କମରପଟି, ହରିଡ଼ା କଦମ୍ବମାଳି, ବାହାଡ଼ାମାଳି, ଝୋବାକଣ୍ଠି, ସେବତୀମାଳି ଓ ତାବିଜମାଳିରେ ସଜ୍ଜିତ ହୋଇଥିଲେ। ମହାପ୍ରଭୁ ଦୁଇ ଶ୍ରୀହସ୍ତରେ ଧାରଣ କରିଥିଲେ ସ୍ୱର୍ଣ୍ଣ ଚକ୍ର ଓ ରୌପ୍ୟ ଶଙ୍ଖ।
ବାଛି ବାଛି ଆଦରିଛି ତୁଳସୀ ପତର, ଯିଏ ନେଇ ତୁଣ୍ଡେ ଦେଲା ହେଲା ସେ ଉଦ୍ଧାର। ବାଛି ବାଛି ଆଦରିଛି ତୁଳସୀ ପତର।
ଦେବୀ ସୁଭଦ୍ରାଙ୍କୁ ସ୍ୱର୍ଣ୍ଣ କିରୀଟି, ଓଡ଼ିଆଣୀ, ଚନ୍ଦ୍ରସୂର୍ଯ୍ୟ, କଦମ୍ବମାଳି, ସେବତୀମାଳି ଓ ଘାଗଡ଼ାମାଳିରେ ବେଶ କରାଯାଇଥିଲା। ଦେବୀ ସୁଭଦ୍ରା ଧାରଣ କରିଥିଲେ ଦୁଇଟି ତଡ଼ଗା।
ଯିଏ ନେଇ ତୁଣ୍ଡେ ଦେଲା, ହେଲା ସେ ଉଦ୍ଧାର। ବାସ ଚନ୍ଦନରେ ବାସୁଥାଏ ଯିଏ ବାରମାସିଆ, ସୁନ୍ଦର ମୋ ନୀଳା ଚଳିଆ ହୋ ହୋ, ସୁନ୍ଦର ମୋ ନୀଳା ଚଳିଆ। ହଉ ସେ ଦୁବ, ହଉ ସେ ଦାରୁ, ହଉ କାଳିଆ, ସୁନ୍ଦର ମୋ ନୀଳା ଚଳିଆ ହୋ ହୋ, ସୁନ୍ଦର ମୋ ନୀଳା ଚଳିଆ।
ବେଶ ବେଳେ ଶ୍ରୀଜୀଉମାନଙ୍କ ସମ୍ମୁଖରେ ସେବାୟତମାନଙ୍କ ଦ୍ୱାରା ଭଜନ ଗାନ କରାଯାଇଥିଲା। ପ୍ରତିବର୍ଷ ଶ୍ରୀଜୀଉମାନଙ୍କ ଏହି ମନୋରମ ମହାର୍ଘ ବେଶ ଦର୍ଶନ ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେଉଥିଲେ ମଧ୍ୟ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ବଡ଼ଦାଣ୍ଡକୁ ଭକ୍ତମାନଙ୍କୁ ଛଡ଼ାଯାଇ ନଥିଲା। ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ସମସ୍ତ ଗଳିକନ୍ଦି ରାସ୍ତାକୁ ଅବରୁଦ୍ଧ କରାଯାଇଥିବା ବେଳେ ବଡ଼ଦାଣ୍ଡର ମ୍ୟୁନିସିପାଲ ମାର୍କେଟ ଛକଠାରୁ ଶ୍ରୀ ଜଗନ୍ନାଥ ମନ୍ଦିର ଓ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ 144 ଧାରା ଜାରି ହୋଇଥିଲା। ସୁନାବେଶ ପରିପ୍ରେକ୍ଷୀରେ କରାଯାଇଥିଲା କଡ଼ା ନିରାପତ୍ତା ବ୍ୟବସ୍ଥା। ବହୁ ସଂଖ୍ୟକ ପୋଲିସ ମୁତୟନ ହୋଇଥିଲେ। ଗବେଷକମାନଙ୍କ ମତରେ 1232 ମସିହାରେ ରଥ ଉପରେ ସୁନାବେଶର ଆରମ୍ଭ ହୋଇଥିଲା। ଗଜପତି କପିଳେନ୍ଦ୍ର ଦେବ 1460 ମସିହାରେ ଜୟଦୁର୍ଗାଙ୍କ ଦୟାରୁ ସମଗ୍ର ଦାକ୍ଷିଣାତ୍ୟ ଜୟ କରିଥିଲେ। ଗଜପତି କପିଳେନ୍ଦ୍ର ଦେବ 16ଟି ହାତୀ ପିଠିରେ ଲଦି ଓଡ଼ିଶାକୁ ଆଣିଥିବା ବିପୁଳ ପରିମାଣର ଧନରତ୍ନ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଥିଲେ। ବର୍ଷର ବିଭିନ୍ନ ସମୟରେ ରତ୍ନ ସିଂହାସନରେ ଶ୍ରୀଜୀଉମାନଙ୍କୁ କରାଯାଉଥିବା ସୁନାବେଶ ସମସ୍ତେ ଦର୍ଶନ କରିପାରୁନଥିବାରୁ ରଥ ଉପରେ ଠାକୁରମାନଙ୍କୁ ସୁନାବେଶ କରିବା ପାଇଁ ବଡ଼ ତଢ଼ାଉ ସେବକ ଗଜପତି ମହାରାଜାଙ୍କୁ ନିବେଦନ କରିଥିଲେ।
ସେହି ସମୟରୁ ରଥ ଉପରେ ଶ୍ରୀଜୀଉମାନଙ୍କର ସୁନାବେଶ ଅନୁଷ୍ଠିତ ହୋଇଆସୁଛି।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752255382, 255383, 255384।
ଭାରତୀୟ ଦଣ୍ଡବିଧି ଆଇନର 144 ଧାରା ଅନୁଯାୟୀ ସମଗ୍ର ପୁରୀ ଜିଲ୍ଲାରେ ଜୁନ୍ 30 ତାରିଖ ରାତି 10ଟାରୁ ଜୁଲାଇ 2 ତାରିଖ ରାତି 10ଟା ପର୍ଯ୍ୟନ୍ତ ସଟ୍ଡାଉନ ଓ କର୍ଫ୍ୟୁ ଜାରି କରାଯାଇଥିଲା। ଜୁନ୍ 27 ତାରିଖ ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ହୋଇଥିବା ଏ ସଂକ୍ରାନ୍ତ ନିର୍ଦ୍ଦେଶରେ ଆଂଶିକ ପରିବର୍ତ୍ତନ କରାଯାଇ ଜୁଲାଇ 1 ତାରିଖ ସନ୍ଧ୍ୟା 6ଟାରୁ ରାତି 9ଟା ଏବଂ ଜୁଲାଇ 2 ତାରିଖ ଭୋର 5ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଏହି କଟକଣା କୋହଳ କରାଯାଇଛି। ତେବେ ଶ୍ରୀଜୀଉମାନଙ୍କର ସୁନାବେଶ ପରିପ୍ରେକ୍ଷୀରେ ଜୁଲାଇ 2 ତାରିଖ ଅପରାହ୍ନ 3ଟାରୁ ରାତି 9ଟା ପର୍ଯ୍ୟନ୍ତ ପୁନର୍ବାର ବଳବତ୍ତର ରହିବ ବୋଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ପ୍ରକାଶିତ ଏକ ନିର୍ଦ୍ଦେଶନାମାରେ କୁହାଯାଇଛି। ତେବେ ଉଭୟ ଜୁଲାଇ 1 ଓ 2 ତାରିଖରେ ଏବଂ ତତ୍ପରବର୍ତ୍ତୀ ସମୟରେ ସମଗ୍ର ପୁରୀ ଜିଲ୍ଲାରେ ରାତି 9ଟାରୁ ଭୋର 5ଟା ପର୍ଯ୍ୟନ୍ତ ନିୟମିତ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିବ। କର୍ଫ୍ୟୁ କଟକଣା କୋହଳ ସମୟ ମଧ୍ୟରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ପୁରୀ ପୌରାଞ୍ଚଳର ମ୍ୟୁନିସିପାଲ ମାର୍କେଟ ଛକଠାରୁ ଶ୍ରୀ ଜଗନ୍ନାଥ ମନ୍ଦିର ଓ ଶ୍ରୀ ଜଗନ୍ନାଥ ମନ୍ଦିରର ଚତୁଃପାର୍ଶ୍ୱରେ 144 ଧାରା ଜାରି ରହିବ। ଜୁଲାଇ 3 ତାରିଖରେ ଶ୍ରୀଜୀଉମାନଙ୍କର ଅଧରପଣା ନୀତି ଓ 4 ତାରିଖରେ ନୀଳାଦ୍ରି ବିଜେ ନୀତି ଦୃଷ୍ଟିରୁ ଏହି ନିଷେଧାଦେଶ ଜାରି ରହିବ। ଏହି ସମୟ ମଧ୍ୟରେ ଉକ୍ତ ଅଞ୍ଚଳରେ କେବଳ ଅନୁମତିପ୍ରାପ୍ତ ଯାନବାହନ ଓ ଅତ୍ୟାବଶ୍ୟକୀୟ ସେବା ଓ ଚିକିତ୍ସା ସେବାରେ ନିୟୋଜିତ ଗାଡ଼ି ବ୍ୟତୀତ ଅନ୍ୟ କୌଣସି ଗାଡ଼ି ଚଳାଚଳ କରିପାରିବେ ନାହିଁ। ଏହାଛଡ଼ା ଜନସାଧାରଣଙ୍କ ଯାତାୟାତ ତଥା ଲୋକମାନେ ଏକତ୍ରିତ ହେବା ଉପରେ କଡ଼ା କଟକଣା ଜାରି କରାଯାଇଛି। ଜୁଲାଇ 3 ତାରିଖ ଶୁକ୍ରବାର ଆଷାଢ଼ ଶୁକ୍ଳ ତ୍ରୟୋଦଶୀ ତିଥିରେ ରଥ ଉପରେ ଅନୁଷ୍ଠିତ ହେବ ଶ୍ରୀଜୀଉମାନଙ୍କ ଅଧରପଣା ନୀତି। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ପ୍ରସ୍ତୁତ ନୀତି ନିର୍ଘଣ୍ଟ ଅନୁଯାୟୀ ଶୁକ୍ରବାର ପ୍ରାତଃ 6ଟାରୁ 6ଟା 30 ମିନିଟ୍ ମଧ୍ୟରେ ତିନି ରଥରେ ମଙ୍ଗଳ ଆଳତୀ କରାଯିବ। 7ଟାରେ ମଇଲମ ତଡ଼ପ ଲାଗି, 8ଟାରେ ଅବକାଶ, 9ଟାରେ ବେଶ, 10ଟାରୁ 10ଟା 30 ମିନିଟ୍ ମଧ୍ୟରେ ଗୋପାଳ ବଲ୍ଲଭ, 10ଟା 30ରୁ 12ଟା 30 ମିନିଟ୍ ମଧ୍ୟରେ ସକାଳ ଧୂପ ସମ୍ପନ୍ନ ହେବ। ଦିନ 1ଟାରେ ମଇଲମ, 1ଟା 30 ମିନିଟ୍ରେ ଯାତ୍ରାଙ୍ଗୀ ମହାସ୍ନାନ ଓ ସର୍ବାଙ୍ଗ, 2ଟାରେ ବେଶ, 3ଟା 30 ମିନିଟ୍ରୁ 4ଟା 30 ମିନିଟ୍ ମଧ୍ୟରେ ମଧ୍ୟାହ୍ନ ଧୂପ କରାଯିବ। ରାତି 8ଟା ସୁଦ୍ଧା ତିନି ରଥରେ ଅଧରପଣା ନୀତି ଶେଷ ହେବ। ରାତି 9ଟାରେ ମହାସ୍ନାନ ଶେଷ ହୋଇ 10ଟାରେ ଠାକୁରମାନଙ୍କୁ ମଇଲମ ବେଶ କରାଯିବ। 10ଟା 30 ମିନିଟ୍ରେ ସନ୍ଧ୍ୟା ଆଳତୀ, 11ଟାରୁ 12ଟା ମଧ୍ୟରେ ସନ୍ଧ୍ୟା ଧୂପ, 12ଟା 30 ମିନିଟ୍ରେ ମଇଲମ ଓ ଚନ୍ଦନ ଲାଗି, 1ଟାରେ ବଡ଼ସିଂହାର ବେଶ, 1ଟା 30 ମିନିଟ୍ରେ ବଡ଼ସିଂହାର ଭୋଗ ହୋଇ 2ଟାରେ ରାତ୍ର ପହୁଡ଼ କରାଯିବ ବୋଲି ସମୟ ଧାର୍ଯ୍ୟ କରାଯାଇଛି। ସମ୍ପୂର୍ଣ୍ଣ ଭାବମୟ ପରିବେଶ ମଧ୍ୟରେ ସମ୍ପନ୍ନ ହୋଇଯାଇଛି ଶ୍ରୀଜୀଉମାନଙ୍କର ପ୍ରସିଦ୍ଧ ବାହୁଡ଼ା ଯାତ୍ରା। ନବଦିନ ଯାତ୍ରାରେ ଯାଇ ଜନ୍ମବେଦୀ ଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପରେ 7 ଦିନ ଅବସ୍ଥାନ କରିବା ପରେ ଶ୍ରୀମନ୍ଦିରର ରତ୍ନ ସିଂହାସନ ଅଭିମୁଖେ ରଥାରୂଢ଼ ହୋଇ ବାହୁଡ଼ି ଆସିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ରଥଯାତ୍ରା ଭଳି ବିନା ଭକ୍ତରେ ସୁଶୃଙ୍ଖଳିତ ଭାବେ ଅନୁଷ୍ଠିତ ହୋଇଯାଇଛି ବାହୁଡ଼ା ଯାତ୍ରା। ଏବର୍ଷ ରଥଯାତ୍ରାରେ ଭକ୍ତଙ୍କ ଭିଡ଼ ଜମିନଥିଲା, ତଥାପି ସୃଷ୍ଟି ହୋଇଥିଲା ଉତ୍ସବ ମୁଖର ପରିବେଶ। ପ୍ରତିବର୍ଷ ରଥଯାତ୍ରା ବେଳେ ବହୁ ଛୋଟ ଛୋଟ ରଥ ଦେଖିବାକୁ ମିଳିଥାଏ, କିନ୍ତୁ ଏବର୍ଷ ତାର ବ୍ୟତିକ୍ରମ ଘଟିଥିଲା। କଟକଣା ଓ କର୍ଫ୍ୟୁ ଯୋଗୁଁ ରଥ ପଛେ ପଛେ ଓ ଆଗେ ଆଗେ କୌଣସି କ୍ଷୁଦ୍ର ରଥ ଆସିନଥିବା ଦେଖାଯାଇଥିଲା। ତେବେ ସମୁଦ୍ରକୂଳ ରାସ୍ତାରେ ଦେଖିବାକୁ ମିଳିଥିଲା ଏକ କୁନି ରଥ। ଘଣ୍ଟ ବଜାଇ କିଛି ପିଲା ଓ ମହିଳା ଏହି ରଥ ଟାଣିବାରେ ଲାଗିଥିଲେ। ରଥଯାତ୍ରା ଭଳି ଗୁଣ୍ଡିଚା ମନ୍ଦିରକୁ ଆକର୍ଷଣୀୟ ଭାବେ ପୁଷ୍ପସଜ୍ଜିତ କରାଯାଇଥିଲା। ଠାକୁରମାନେ ପହଣ୍ଡି ହୋଇ ଆସୁଥିବା ନାକଚଣା ଦ୍ୱାରକୁ ଗେଣ୍ଡୁ ଓ ବିଭିନ୍ନ ପୁଷ୍ପରେ ସଜ୍ଜିତ କରାଯାଇଥିଲା। ନାକଚଣା ଦ୍ୱାରକୁ ଏହା ଅଧିକ ଆକର୍ଷଣୀୟ କରିଥିଲା। ପ୍ରତିବର୍ଷ ରଥ ଆଗରେ ବହୁ ସଂଖ୍ୟକ ସଂକୀର୍ତ୍ତନ ଦଳ ସଂକୀର୍ତ୍ତନ କରିଥାନ୍ତି। ଖୋଳ, କରତାଳ, ଝାଞ୍ଜ, ମୃଦଙ୍ଗ ଓ ଗିନିର ଶବ୍ଦ ସାଙ୍ଗକୁ ଭକ୍ତମାନଙ୍କ ସଂକୀର୍ତ୍ତନ ଭକ୍ତିପୂତ ପରିବେଶ ସୃଷ୍ଟି କରିଥାଏ। ମାତ୍ର ଏବର୍ଷ ରଥ ସମ୍ମୁଖରେ ଏକମାତ୍ର ସଂକୀର୍ତ୍ତନ ଦଳ ସଂକୀର୍ତ୍ତନ କରୁଥିବା ଦେଖାଯାଇଥିଲା। ଏକ ମଠର ବାବାଜୀମାନେ ରଥର ଆଗେ ଆଗେ ସଂକୀର୍ତ୍ତନ କରିଚାଲିଥିଲେ। ବାହୁଡ଼ା ଦିନ ମୁଣ୍ଡଫଟା ଖରା ଯୋଗୁଁ ରାସ୍ତା ତାତି ଯାଉଥିବାରୁ ଦମକଳ ଓ ଜନସ୍ୱାସ୍ଥ୍ୟ ବିଭାଗର ପାଣି ଟ୍ୟାଙ୍କର ଦ୍ୱାରା ଜଳସିଞ୍ଚନ ବ୍ୟବସ୍ଥା କରାଯାଇଥିଲା। ରଥର ଆଗେ ଆଗେ ଦମକଳ ଓ ଟ୍ୟାଙ୍କର ରାସ୍ତାକୁ ଓଦା କରି ଚାଲିଥିଲେ। ପ୍ରଚଣ୍ଡ ରୌଦ୍ରତାପ ଯୋଗୁଁ ରଥ ଟାଣୁଥିବା କିଛି ସେବାୟତ ଖରା ସମ୍ଭାଳି ନପାରି ଦମକଳ ପାଣିରେ ଗାଧୋଇ ପଡୁଥିବା ଦେଖାଯାଇଥିଲା। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା କେତେକ କୋଠାରେ କିଛି ଲୋକ ବସି ରଥ ଟଣା ଦେଖିଥିଲେ। ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ସମସ୍ତ ଗଳିକୁ ସିଲ୍ କରିଦିଆଯାଇଥିଲା। ତଥାପି କିଛି ବ୍ୟକ୍ତି ଗଳି ଭିତରେ ଛିଡ଼ା ହୋଇ ରଥ ଟଣା ଦେଖିବା ପାଇଁ ଉଦ୍ୟମ କରୁଥିବାରୁ ପୋଲିସ ଗଳି ଭିତରେ ପଶି ସେମାନଙ୍କୁ ଘଉଡ଼ାଇବା ସହ ଘର ଛାତକୁ ନ ଆସିବା ପାଇଁ ତାଗିଦ କରିଥିଲେ। ଯେଉଁ ସେବାୟତମାନେ ରଥ ଟାଣୁଥିଲେ, ସେମାନେ ପରବର୍ତ୍ତୀ ରଥ ଟଣାରେ ସାମିଲ ହେବାକୁ ସେମାନଙ୍କୁ ଗାଡ଼ିରେ ବୁହାଯାଇଥିଲା। କେତେକ ସେବାୟତ କିଛି ବାଟ ଗୋଟିଏ ରଥ ସହ ଯିବା ପରେ ଗୁଣ୍ଡିଚା ମନ୍ଦିର ନିକଟକୁ ଫେରି ଆସୁଥିଲେ। ସେମାନଙ୍କ ପାଇଁ ଏହି ପରିବହନ ବ୍ୟବସ୍ଥା କରାଯାଇଥିଲା। ରଥଯାତ୍ରାର ତଦାରଖ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଗଠନ କରାଯାଇଥିଲା ମନ୍ତ୍ରୀ ଗୋଷ୍ଠୀ। ସେମାନଙ୍କ ମଧ୍ୟରେ ଅନ୍ତର୍ଭୁକ୍ତ ଥିଲେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସବର୍ମା। ଗୁଣ୍ଡିଚା ମନ୍ଦିର ନିକଟରେ ଉପସ୍ଥିତ ରହି ଶ୍ରୀ ଦାସବର୍ମା ରଥଯାତ୍ରା ପରିଚାଳନାର ତଦାରଖ କରିଥିଲେ। ନୀତିକାନ୍ତି ଓ ଅନ୍ୟ ଆନୁଷଙ୍ଗିକ ବ୍ୟବସ୍ଥାର ସୁପରିଚାଳନା ତଥା ସୁରୁଖୁରୁରେ ବାହୁଡ଼ା ଯାତ୍ରା ସମ୍ପାଦନ ପାଇଁ ଶ୍ରୀ ଦାସବର୍ମା ସମସ୍ତ ବ୍ୟବସ୍ଥାର ନିରୀକ୍ଷଣ କରିଥିଲେ। ପ୍ରତିବର୍ଷ ରଥ ଉପରେ ପୁରୀ ଓ ଭଟିମୁଣ୍ଡାର ବହୁ ଘଣ୍ଟୁଆ ଘଣ୍ଟ ବଜାଇଥାନ୍ତି। କିନ୍ତୁ କରୋନା କଟକଣା ଯୋଗୁଁ ଏବର୍ଷ ରଥ ଉପରେ ଘଣ୍ଟ ବଜାଇଥିଲେ ମାତ୍ର 2 ଜଣ ଘଣ୍ଟୁଆ। ତେବେ ପହଣ୍ଡି ସମୟରେ ପ୍ରାୟ 50 ଘଣ୍ଟୁଆ ଘଣ୍ଟ ବାଦନ କରିଥିଲେ। ସେମାନଙ୍କ ଘଣ୍ଟର ନିନାଦରେ ଗୁଣ୍ଡିଚା ମନ୍ଦିର ପରିସର କମ୍ପି ଉଠିଥିଲା। ପହଣ୍ଡି ବେଳେ ଠାକୁରମାନଙ୍କ ଆଗେ ଆଗେ କେତେକ ନୃତ୍ୟଶିଳ୍ପୀ ଓଡ଼ିଶୀ ଓ ଗୋଟିପୁଅ ନୃତ୍ୟ ପରିବେଷଣ କରିଥିଲେ। ମୁହଁରେ ରଙ୍ଗ ବୋଳିଥିବା ନୃତ୍ୟଶିଳ୍ପୀମାନେ କୋଭିଡ କଟକଣା ଯୋଗୁଁ ପରିଧାନ କରିଥିଲେ ମାସ୍କ। ମାସ୍କ ପିନ୍ଧି ବାଦ୍ୟର ତାଳେ ତାଳେ ସେମାନେ ନୃତ୍ୟ କରି ଚାଲିଥିଲେ। ସିଂହଦ୍ୱାରରେ ତିନି ରଥ ଲାଗିଯିବା ପରେ ସୃଷ୍ଟି ହୋଇଥିଲା ଭାବମୟ ପରିବେଶ। ରଥ ସମ୍ମୁଖରେ ରାସ୍ତା ଉପରେ ଶହ ଶହ ସେବାୟତ ବସିଯାଇ ଶ୍ରୀଜୀଉମାନଙ୍କ ଅପୂର୍ବ ରୂପ ଦର୍ଶନ କରିବା ସହ ଭାବବିହ୍ୱଳ କଣ୍ଠରେ ଉଚ୍ଚ ସ୍ୱରରେ ଭଜନ ଗାନ କରୁଥିବା ଦେଖାଯାଇଥିଲା।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda.
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଗୁରୁବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 33.8 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 27.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଗୁରୁବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 74 ଭାଗ ଥିବାବେଳେ ଅପରାହ୍ନରେ 80 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।